ନମସ୍କାର ଭାଇମାନେ, और ଗ୍ରୀନ୍ ପରିବାର ଆପଣଙ୍କୁ ସ୍ୱାଗତ କରିବି। ମୋ ନାଁ ହେଲା ସାଧୁ ମୁଣ୍ଡା। ଯେହେତୁ ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଗ୍ରୀନ୍ ପରିବାର। ତ ଭାଇମାନେ, ଆଜି ଯେହେତୁ ଜଷ୍ଟ ଆପଣମାନଙ୍କୁ ଦେଖିପାରୁଥିବେ, ତ ଏଇ ପୁଟଳ ବାଡ଼ି ଆଜି କଭର କରିବା ଟିକେ। ତ ଚାଷୀ ଭାଇ ତ ପଳେଇଲେନି, ଆଉ ଆମେ ଯାହା କଥା ହେବା ଦେଖିବା। ତ ଏଇନା କ'ଣ କି ଆମର ଏଇ ବର୍ଷା ନା ସରି, ଆମର ଯେଉଁ ଖରା ଦିନଟା ଟିକେ ହାଲକା ହେବ, ମାନେ କମ୍ ସେ କମ୍ ହାଲକା ଫଳ ହେଉଛି ସେମିତି କିଛି। ଆଉ ଯେଉଁଟା ତଳୁଆ ଜାଗା, ଯେଉଁମାନେ ମାନେ ତଳ ଯେଉଁ ଜାଗାରେ ଲଗା ହେଇଛି ଆମର ପୋଟଳ, ତ ସେଇ ଜାଗାରେ ଭଲ ହେଇଥାଏ ଖରା ଦିନଟା। ଆଉ ବାକି ରହିଲା ଆମର କ'ଣ କି ଏଇ ମାନେ ଖରାଦିନଟା ପାଣି ବହୁତ ଅସୁବିଧା ଦ୍ୱାରା। ତ ଦେଖିପାରୁଥିବେ ଏତିକି ଯେମିତି ପୋଟଳ ବି ମୁଁ ଦେଖାଉଥିଲି ଏତିକି, ଆଉ ବେଶୀ ବି ଡଙ୍କ ହେଇନି, ଏଇନା କି ଜଣାପଡ଼ୁନି। ତ ଇଏ ସବୁ ମାନେ ଭାବ ମାପ ତ ଆପଣ ଦେଖିଥିବେ ଆଗରୁ ବି, ତ ଏ ଭିଡ଼ିଓ ଆପଣଙ୍କୁ ଦେଇଥିଲି ଆଗରୁ ବି। ତ ବାକି ରହିଲା ଆଜି ଟିକେ ଫଳ ଦେଖିବା କ'ଣ କେମିତି ଫଳ ହୋଇଛି ସବୁ। ତ ଏଇଗୁଡ଼ା ହିଁ ଏ ବର୍ଷ ଚାରା କଭର କରିବା ଏତିକି ଭାଇମାନେ। ଆଉ ଦେଖିପାରୁଥିବେ, ଆଉ ଏଇପଟରୁ ଏଇଗୁଡ଼ା ଏତିକି ମିଶେଇକି ଆଉ ଏପଟ ଯାଏଁ ତାକୁ କଭର କରିବା ଏ ବର୍ଷ ଚାରା ଯେଉଁମାନେ ବି କଣ୍ଟାକ୍ଟ କରିବେ। ତ ଫଳ ବି କେମିତି ହେଉଛି ଆପଣଙ୍କୁ ଦେଖେଇବି ଯେହେତୁ। ଆଉ ଫଳ ଦେଖିବାର କାରଣ ଯେହେତୁ ନହେଲେ କହିବେ ନାହିଁ ଆପଣ ଯେହେତୁ ଚାରା ଦେଉଛନ୍ତି ହେଲେ ଫଳ ଦେଖେଇଲେ ନାହିଁ ବିଲକୁଲ ବୋଲିଆ। ତ ଏଇ ମାଟି ଦେଖିପାରୁଥିବେ, ଏଇ ମାଟି ହେଉଛି ଆମର ଟିକେ ବାଲିଆ ମାଟି। ଆଉ ଯେତିକି ଆଉ ବାକି ରହିଲା ଫଳ ଆପଣଙ୍କୁ ଜଷ୍ଟ ଦେଖେଇବି ନିହାତି। ତ ଫଳ ଦେଖେଇବା ଆଗରୁ ମୁଁ ଆପଣଙ୍କୁ ଯେହେତୁ କହି ରଖେ, ଏ ବର୍ଷ ସମସ୍ତେ ଯେହେତୁ ସାହାଯ୍ୟ କରିବେ, ଯେଉଁମାନେ ବି ନୂଆ ଆସୁଛନ୍ତି, ଯେଉଁ ଭାଇମାନେ ବି, ତ ନିହାତି ମୋତେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବେ। ଜଷ୍ଟ ଖାଲି ଭିଡ଼ିଓ ଟିକେ ୱାଚ୍ କରିବେ, ଆଉ ପୁରା ଭିଡ଼ିଓ ୱାଚ୍ କଲା ପରେ ଟିକେ ଜଷ୍ଟ ଲାଇକ୍ ମାରିବେ ଭାଇମାନେ। ଆଉ ଯଦି କିଛି ବି ଯେଉଁମାନେ ଆଉ ନମ୍ବର ପାଉନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ ନମ୍ବର ବି ଦେଇଦେଇଛି ଆପଣମାନଙ୍କୁ, ତ ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଯେହେତୁ 24 ଘଣ୍ଟା ବି ଆପଣ ଯେତେବେଳେ ବି କଲ୍ କରିବେ, କିନ୍ତୁ ଦୟାକରି ଯଦି ନ ଉଠିବେ ସେ କଲ୍ ମୁଁ ମାନେ ଫେରାଇବା ପାଇଁ ଚେଷ୍ଟା କଲି, ମାନେ ରିପ୍ଲାଏ ଚେଷ୍ଟା କରିବି କରିବା ପାଇଁ। ତ ଚେଷ୍ଟା କରିବି ଏ ବର୍ଷ ଯେହେତୁ ଯେତେବେଳେ ବି ଏଇ ଚାରା ଯେତେବେଳେ ତଡ଼ା ହେବ ସେତେବେଳେ ମୁଁ ଆପଣଙ୍କୁ କହିବି। ଆଉ ବାକି ରହିଲା ଚାଲନ୍ତୁ ଜଷ୍ଟ ମୁଁ ଆପଣଙ୍କୁ ଦେଖେଇବି ଆଉ ଯେ ଫଳ ବି କେମିତି ହେଇଛି ଏଗୁଡ଼ାରେ ଦେଖିବା। ଆଉ ଏଇନା ସନ୍ଧ୍ୟା ହେଲାଣି ଟିକେ ଜଷ୍ଟ, ଆଉ ଏଠି ଚାଷୀ ଭାଇଙ୍କୁ ବି ପଚାରିବା ଏଟା କେତେ ମାସ ହେଇଗଲାଣି, ନିହାତି ପଚାରି ନେବା ଟିକେ ଜଷ୍ଟ ଦେଖିବା। ତ ଚାଷୀ ଭାଇ କ'ଣ କହୁଛନ୍ତି, ତ ନିହାତି ଜାଣିଥିବେ ନା କେଉଁ ମାସ ଲଗେଇଥିଲେ ବୋଲିଆ। ଭାଇ, କେଉଁ ମାସ ଲଗେଇଥିଲେ ଏଗୁଡ଼ା ସବୁ?
ମଗୁଶୁର ମାସ ଲଗା ହେଇଥିଲା ଏ ବର୍ଷ।
ମଗୁଶୁର ମାସ ମାନେ କି ମାସ ହେଇଥିଲା?
ମଗୁଶୁର ମାସଟା ଇଂଲିଶରେ କି ମାସ କହନ୍ତି କି?
ମକର।
ତା ଆଗରୁ।
ତା ଆଗରୁ ନା ଡିସେମ୍ବର। ତ ମଗୁଶୁର ମାସ କହୁଛନ୍ତି ଡିସେମ୍ବର ଭାଇମାନେ। ତ ଡିସେମ୍ବର ମାସ ମାନେ ମଗୁଶୁର, ଆମେ ତ କେହି ଓଡ଼ିଆ ପାଠ ତ ପଢ଼ିନାହାନ୍ତି ଭାଇମାନେ। ତ ଯେଉଁମାନେ ପଢ଼ିଛନ୍ତି ଆପଣମାନେ ଲେଖିବେ ନିହାତି ମଗୁଶୁର ମାସ କେଉଁ ମାସରେ ଇଂଲିଶ ମାସ ପଡ଼େ। ଆଉ ଫଳ କେତେଥର ତୁଲେନି ବର୍ତ୍ତମାନ?
ହଁ, 4-5 ଥର ତୋଳିନି।
କେତେ ଲେଖା ବାହାରୁଛି?
5 କିଲୋ 10, ଏଇ ବାରି ତୋଳିଥିନି 10।
ଆଉ ଭାଇମାନେ ଏଠି କହି ରଖେ, ଯେହେତୁ ଖରା ଟିକେ ହେଉଛି, ଟିକେ କମ୍ ଫଳ ଏଇନା ଟିକେ ରହୁଛି।
ନାଲିଆ।
ଆଉ ଯେଉଁ ହଳଦିଆ ବି ଆମର ପଡ଼ିଯାଉଛି, ଯେଉଁଟା ନାଲି ଯେଉଁଟା କହୁଛନ୍ତି ହଳଦିଆ ପଡ଼ିଯାଉଛି, ତ ସେଇଟା ଟିକେ ଦେଖେଇବି ନିହାତି। ପୁଟଳ ବି କେମିତି ଫଳିଛି ଆପଣଙ୍କୁ ଦେଖେଇବି, ଯେହେତୁ ନହେଲେ କହିବେ ଆଉ ଆପଣମାନେ। ଆଉ ନିହାତି ଦେଖିବା ପାଇଁ ଚେଷ୍ଟା କରିବି ପୁଟଳ ବି କ'ଣ କେମିତି ଫଳିଛି ବୋଲିକା। ଆଉ ଏଇ ପୁଟଳ ଏ ବର୍ଷ ଯେହେତୁ ଆପଣମାନଙ୍କୁ କଭର କରିବା ପାଇଁ ଚେଷ୍ଟା କରିବି। ଆଉ ଯଦି ଯେଉଁମାନେ ବି ଭିଡ଼ିଓ ଟିକେ ଟିକେ ଦେଖିକି ପାର ହେଇଯାଉଛନ୍ତି, ସେମିତି କେବେ କରିବେନି, ପୁରା ଫୁଲ୍ ଚେଷ୍ଟା କରିବେ ଦେଖିବା ପାଇଁ ଭାଇମାନେ। ଆଉ କାହିଁକିନା ଏଠି କୌଣସି ଯେହେତୁ ମାନେ ଚାଷୀ ଭାଇ କହୁଛନ୍ତି ଆପଣଙ୍କ ନମ୍ବର ପାଉନୁ ବିଲକୁଲ, ତ ନମ୍ବର ମୁଁ ପୁରା ଡିସ୍କ୍ରିପ୍ସନରେ ଦେଇଦେଇଛି ଭାଇମାନେ। ତ ସମସ୍ତେ ଆପଣମାନେ ଯେତେବେଳେ ପାଇନେ ସେତେବେଳେ ବି କଲ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଆଉ ଯଦି ଦିନରେ କଲ୍ କରୁଛନ୍ତି, ଯେଉଁ ଭାଇମାନେ ବି ଦିନରେ କଲ୍ କରିବା ପାଇଁ ଚାହୁଁଛନ୍ତି, ତ କେବେ ମୁଁ ଉଠେଇ ପାରେ ନ ଉଠେଇ ପାରେ, ଆଉ କାମ ଉପରେ ରହୁଛି। ଆଉ ଦୟାକରିକି ଆପଣମାନେ ଯେହେତୁ ଯଦିଓ ମୁଁ ନ ଉଠିବେ, ଥରେ ଟିକେ କଲ୍ କରିବେ, ମୁଁ ନିହାତି ରିପ୍ଲାଏ କରିବା ପାଇଁ ଟାଇମ୍ ସେଇ ଦିନଟା ମାନେ 12 ଘଣ୍ଟା ଭିତରେ ଆପଣଙ୍କ ରିପ୍ଲାଏ ନିହାତି ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ଆଉ ଯେଉଁ ଆଉ କହୁଥିଲେ ଆମର କନ୍ଧମାଳ ନା କେଉଁଠି କହୁଥିଲେ, ତ 50 କିଲୋ ଚାରା ଦରକାର ଭାଇ, 50 କିଲୋ ତ ଦେଇ ହେବନି ଜଣକୁ ଭାଇମାନେ। ଆଉ ଚେଷ୍ଟା କରିବେ ଯେତେବେଳେ ମୁଁ ତାଡ଼ିବା ଟାଇମ୍ରେ, ଯେତେବେଳେ ଆମର ଏଇ ଚାରା ଯେତିକି ତଡ଼ା ହେବ, ତ ସେଇ ଟାଇମ୍ରେ ଆପଣଙ୍କୁ କହିବାକୁ ଚେଷ୍ଟା କରିବି। ଆଉ ନିହାତି ଆପଣମାନେ କଣ୍ଟାକ୍ଟ କରିବେ ନିହାତି, ଆଉ ଏବେ ବି କଣ୍ଟାକ୍ଟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଆଉ ସମସ୍ତେ ଯେହେତୁ କିଛି କିଛି ଚାଷୀ ଭାଇ କହୁଛନ୍ତି ଆପଣ ସବୁ ମିଛ କହୁଛନ୍ତି, ଯେତିକି ବି ଗଲା ବର୍ଷରୁ ଚାରା ମାନେ କାହାର କି ପହଞ୍ଚେଇ ହେଉନି, ଏତିକି ଚାଷୀ ଭାଇ ହେଲେନି ଯେହେତୁ କାହାର କି ପହଞ୍ଚେଇ ହେଉନି, କାହିଁକିନା ଆମର ଏଇଟା କିଛି ଇନକମ୍ ନାହିଁ ବର୍ତ୍ତମାନ ସୁଦ୍ଧା। ତ ଯେବେ ବି ଇନକମ୍ ହେବ, ଯଦି ଆମର ଏଠି ଯଦି ଇନକମ୍ ହେବ କେବେ ବି, ତ ନିହାତି ମୁଁ ଆପଣମାନଙ୍କୁ କହିବା ପାଇଁ ଚେଷ୍ଟା କରିବି ଫୁଲ୍। ଆଉ ବାକି ରହିଲା ଏଇ ଚାରାକୁ ଏ ବର୍ଷ ଯେତିକି ବି ଦେଖିପାରୁଥିବେ ସେପଟରୁ ସେମୁଣ୍ଡ ଯାଏଁ ଚାରା ଯେତିକି ବି ହେଇଛି, ତ ଏଇ ଚାରା ଗୁଡ଼ା ସମୁଦାୟ ଆମେ କଭର କରିବା ଏ ବର୍ଷ। ତ ଦୟାକରିକି ଆପଣମାନେ ନିହାତି ହେଲ୍ପ କର, ମାନେ ହେଲ୍ପ କରିଥାନ୍ତୁ ଭାଇମାନେ। ଆଉ ନହେଲେ ବିନା ହେଲ୍ପରେ ମୁଁ ଆପଣଙ୍କୁ କାହାରିକୁ ପହଞ୍ଚେଇ ପାରିବି ନାହିଁ। ତ ଚାଲ ଜଷ୍ଟ ପୁରା ଫଳ ଦେଖି ନେବା ପୁରା ଫୁଲ।
ଗୋଟେ ପତ୍ର ବି ମିସ୍ ନାହିଁ। ଯେତେଟା ପତ୍ର ଆପଣ ଦେଖୁଛନ୍ତି, ତ ସେତେଟା ଫଳ ହେଇଛି। ତ ଦୟାକରିକି ନିହାତି ସମସ୍ତେ ଆପଣମାନେ ହେଲ୍ପ କରନ୍ତୁ, ତାକି ଯେମିତି ଆପଣଙ୍କ କତିକି ଚାରା ପହଞ୍ଚାଇ ପାରିବେ ଏଇ ଚାରା ଗୁଡ଼ା। ତ ଯଦି ହେଲ୍ପ ନ କରିପାରିବେ କୌଣସି, ମୁଁ ବି ଏ ବର୍ଷ ହାର ମାନିଯିବି ଭାଇମାନେ। ତ ଦୟାକରି ଯେଉଁମାନେ ଦେଖୁଛନ୍ତି, ପୁରା ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରିବେ। ଯେହେତୁ ଫଳ ଆପଣଙ୍କୁ ଦେଖେଇଲି, ବର୍ତ୍ତମାନ ଟିକେ ହଳଦିଆ ହେଉଛି, ପତ୍ର ଗୋଟାକୁ ଫଳ ଗୋଟେ ହେଉଛି। ଆଉ ଯେଉଁଟା ୟା ପରେ ବର୍ଷା ହେବ ଆମର, ଆଉ ୟା ପରେ ବର୍ଷା ହେବ, ଆପଣ ଜାଣିଥିବେ, ଯେହେତୁ କମ୍ ସେ କମ୍ ହେବ ଆମର ଫଳ ଗୋଟେ ପତ୍ର ପିଛା ଦୁଇଟା ଲେଖା ହେବ ଭାଇ। ତ ବର୍ଷାଟା ହେଲା ମାନେ ତ ଏଇନା ଗୋଟେ ଗୋଟେ ଫଳ ଯେତିକି ବି ଯେଉଁ ଦେଖାଉଛି ଆପଣମାନଙ୍କୁ, ତ ଗୋଟେ ଗୋଟେ ଫଳ ହେଉଛି ଭାଇମାନେ। ତ ମୁଁ ଦୟାକରିକି ମୋର ଆଶା ଆଉ ଭରସା, ଆପଣମାନେ ନିହାତି ମୋତେ ହେଲ୍ପ କରିବେ। ଆଉ ଏଇ ଚାରା ତାକି ମୁଁ ଆପଣମାନଙ୍କୁ ଯେହେତୁ ସାରା ଓଡ଼ିଶାକୁ ଯେମିତି ପହଞ୍ଚାଇ ପାରିବା ପାଇଁ ଚେଷ୍ଟା ଚଲେଇଛି। ଆଉ କାହିଁକିନା ମୁଁ ଆପଣଙ୍କ କତିରୁ କୌଣସି ଗୋଟେ ଟଙ୍କାଟେ ପଇସା ଲାଗିବନି, ଯେମିତି ତାକି ଆପଣମାନେ ମୋତେ ହେଲ୍ପ କଲେ ଆପଣମାନଙ୍କ କତିକି ତାକି ପହଞ୍ଚି ପାରିବ ଯେମିତି। ତ ଚାଲ, ଆଉ ଏଇ ତ ହେଲା ଭିଡ଼ିଓ ଆଜି ପାଇଁ। ତ ମୋତେ କ'ଣ କି ଏତି କାହିଁକି ନା ତ ଭାଇମାନେ ଯେତିକି ବି ଆମର କମ୍ ସେ କମ୍ ଆସୁଛନ୍ତି, ଯୋଡ଼ି ହେଉଛନ୍ତି, ଯେଉଁମାନେ ଯେଉଁ ଚାଷୀ ଭାଇମାନେ ଯୋଡ଼ି ହେଉଛନ୍ତି ଆମର, ତ ନିହାତି ଆପଣମାନେ ଚେଷ୍ଟା କରିବେ ପୁରା ଫୁଲ୍ ସପୋର୍ଟ ଦେବା ପାଇଁ ଭାଇମାନେ। ଆଉ ମୁଁ ଏଠି ଯେହେତୁ ଆପଣଙ୍କୁ କହିଲି, ଆଗରୁ ବି କହିକି ରଖେ ଏଇ କଥା, ଯେହେତୁ ଆପଣମାନେ ହେଲ୍ପ କଲେ ଯାଇକି ମୁଁ ଆପଣଙ୍କୁ ପହଞ୍ଚାଇ ପାରିବି ଏଇ ଚାରା ଯେତିକି ବି ଭାଇମାନେ। ତ ଏଇ ଚାରା ପୁଣି ଆପଣଙ୍କୁ କାଲିକି ଥରେ ଦେଖେଇବାକୁ ଚେଷ୍ଟା କରିବି। ଆଉ କାହିଁକିନା ଏ ଚାରା ଯେମିତି ନା ଓଡ଼ିଶାକୁ ଯେମିତି ନା ଯେଉଁ ଚାଷୀ ଭାଇମାନେ ଚାଷ କରିବା ପାଇଁ ଚାହୁଁଛନ୍ତି ଚାରା, ତ ନିହାତି ପହଞ୍ଚାଇବା ପାଇଁ ଚେଷ୍ଟା ଚଲେଇଛି। ଆଉ ଆଇଲା ବର୍ଷ ଦେଖିବେ, ଯେହେତୁ ଯଦି ଆପଣମାନେ ସାହାଯ୍ୟ କରିବେ ମୋତେ, ତ ନିହାତି ମୁଁ ଏଇଟା କ'ଣ କି ଆମର ଅକ୍ଟୋବର ନଭେମ୍ବର ଭିତରେ ଆମର ମାନେ ଚାରା ଟୋଟାଲି ଏଠି ସରିଯାଏ ଭାଇମାନେ। ତ ତା ପୂର୍ବରୁ ସରିଯିବ। ତାପରେ ମୁଁ ବି ଚେଷ୍ଟା ଚଲେଇଛୁ ଚାରା ଆହୁରି କେମିତି ବାହାର କରିବା, ଯେମିତି ସରକାର ଆମର ଚାରା ବାହାର କରୁଛନ୍ତି, ସେଇ ଅନୁସାରେ ମୁଁ ଚାରା ବାହାର କରିକି ଫ୍ରି ଦେବା ପାଇଁ ଚେଷ୍ଟା ଚଲେଇଛି। ତ ଆପଣମାନଙ୍କ ମତାମତ ନିହାତି ରହିବ। ଆଉ କେତେ ବାଟ ଦେଖାଯାଉ, ଯେତିକି ବି ଆପଣମାନେ ଯେଉଁ ଚାଷୀ ଭାଇମାନେ ଆପଣମାନେ ଯେଉଁ ହେଲ୍ପ କରୁଛନ୍ତି, ନିହାତି ମୁଁ ଆପଣଙ୍କ କତିକି ଚାରା ପହଞ୍ଚାଇବା ପାଇଁ ପୁରା ଫୁଲ୍ ଚେଷ୍ଟା ବି ଚଲେଇଛି। ଆଉ ଦୟାକରିକି ଆପଣ ନିହାତି ହେଲ୍ପ କରିବେ, ଭିଡ଼ିଓ ପୁରା ୱାଚ୍ କରିବା ପାଇଁ ଚେଷ୍ଟା କରିବେ। ଆଉ ନହେଲେ ଭାବିବେନି, ଯେହେତୁ କହିବେନି ଆପଣ ମୋତେ ଯେହେତୁ ମିଛ କହିଲା ବୋଲି ସାଧୁ ଭାଇ। ଯେହେତୁ ଆପଣ ଜାଣିଥିବେ, କୌଣସି କାହା କଥାକୁ ମିଛ କହିନି ଏଯାଏଁ, କାହାରିକୁ ମିଛ କହିନି। ଆଉ ଆପଣମାନଙ୍କୁ ଠକିବି କାହିଁକି ଭାଇ? ଆପଣ ନିଜେ ଚାଷ କରି ବଞ୍ଚୁଛନ୍ତି, ମୁଁ ଆପଣଙ୍କୁ କାହିଁକି ଠକିବି? ଆଉ ଇଏ ହେଲା କଥା ଭାଇ, କୌଣସି ଠକାଠକି ଏଠି ହେବ ନାହିଁ ଭାଇ। ତ ଯଦିଓ ଯେଉଁମାନେ ବି ଚାରା ଟାଇମ୍ରେ ଯଦି ମିଛ ଭାବୁଛନ୍ତି ଯେଉଁମାନେ ବି, ତ ନମ୍ବର ବି ଦେଇଦେଇଛି ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ, ଅଲ୍ ଚାଷୀଙ୍କୁ ନମ୍ବର ଦେଇଦେଇଛି ଆଉ ଲୋକେସନ୍ ବି ଦେଇଦେଇଛି, ଅଲ୍ ଭିଡ଼ିଓର ଲୋକେସନ୍ ଦେଇଦେଇଛି ଭାଇମାନେ। ତ ଚାଲ, ଆଉ ଆଜି ପାଇଁ ମୁଁ ଏଇଠି ରଖିବା ପାଇଁ ଚେଷ୍ଟା କରିବି। ଆଉ ଏଇ ଚାରା ଦେଖିପାରୁଥିବେ, ତ କମ୍ ସେ କମ୍ ବାହାରିବ, କମ୍ ଚାରା ବାହାରିବ ନିହାତି। ମୁଁ କହିବି, ଏବେ କହିବିନି ଚାରା କେତେ ବାହାରିବ। ଆଉ ଯେତେଟା ପତ୍ର ସେତେଟା ଚାରା, ଆଉ ଯେତେଟା ପତ୍ର ସେତେଟା ଫଳ। ତ ଏ ବର୍ଷ ଦେଖାଯାଉ ଲଢ଼ିବି, ଯେହେତୁ ଆପଣମାନେ ହିଁ କେବଳ ଆଗକୁ ନେଇପାରିବେ, ଏ ଚାରା ପାଇପାରିବେ। ନିହାତି ଆପଣମାନେ ସାହାଯ୍ୟ କରେ, ନିହାତି ଚାଷୀଙ୍କୁ ସାହାଯ୍ୟ ହେଇପାରିବ। ଆଉ ଚାଲନ୍ତୁ, ଆଜି ପାଇଁ ତ ଏଇଠି ରଖି ଭିଡ଼ିଓ। ଅଳ୍ପ ଟିକେ ଭିଡ଼ିଓ ବନାଉଥିଲି ଭାଇମାନେ, ବହୁତ ଯେହେତୁ ସନ୍ଧ୍ୟା ବି ହେଇଗଲାଣି। ତ ଚେଷ୍ଟା କରିବି ଏଇ ଚାରା ଗୁଡ଼ା ଏ ବର୍ଷ ପୁରା କଭର୍ କରିବା ଆମେମାନେ। ଯଦି ଆପଣମାନେ ପାରିବେ ନାହିଁ, ତାହେଲେ କେବେ ବି ମୁଁ ଆପଣଙ୍କୁ ସାହାଯ୍ୟ ପହଞ୍ଚାଇ ପାରିବିନି। ତ ଚାଲ, ଯେଉଁମାନେ ବି ନୂଆ ଆସନ୍ତି, ନିହାତି ଆପଣମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ହେଲ୍ପ ହେଇପାରିବ, ଅଲ୍ ଟୋଟାଲ୍ ଚାଷୀଙ୍କୁ ଯେମିତି ହେଲ୍ପ ହେଇପାରିବ। ତ ଭାଇମାନେ, ଏଇଠି ରହୁଛି। ଜୟ ଯବାନ, ଜୟ କିଷାନ।